Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ମୁଁ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ଓଡ଼ିଶାର ବୃହତ୍ତମ। ଆଉ ଇଏ ଆପଣଙ୍କର ଯେକୌଣସି ଷ୍ଟେଟ୍ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଏଏସ୍ଓ ହଉ, CST ହଉ, ଯେଉଁ ଏକ୍ଜାମ୍ ପାଇଁ ଆପଣ OSSSC, OSSSC exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆରମ୍ଭ କରିବା। ଓଡ଼ିଶାର ବୃହତ୍ତମ କ'ଣ କ'ଣ ସବୁ ରହିଛି କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 1, ଓଡ଼ିଶାର ବୃହତ୍ତମ ମହାବିଦ୍ୟାଳୟ। ବୃହତ୍ତମ ମହାବିଦ୍ୟାଳୟ କାହାକୁ କୁହାଯାଏ? ରେଭେନ୍ସା। ରେଭେନ୍ସା ମହାବିଦ୍ୟାଳୟ କେଉଁଠାରେ ଅଛି? କଟକରେ ବୃହତ୍ତମ ବିଶ୍ୱବିଦ୍ୟାଳୟ। କେବେ ହେଇଥିଲା ସ୍ଥାପନା ହେଇଥିଲା? 1869ରେ ସ୍ଥାପନା ହେଇଥିଲା। ଟି ରେଭେନ୍ସା ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ଅନୁସାରେ ସେ ହିଁ ୟାକୁ ଏଷ୍ଟାବ୍ଲିଶ ସ୍ଥାପନା କରିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2, ଓଡ଼ିଶାର ବୃହତ୍ତମ ଶିବ ମନ୍ଦିର। ବୃହତ୍ତମ ଶିବ ମନ୍ଦିର କି? ଲିଙ୍ଗରାଜ ମନ୍ଦିର ସବୁ ବୃହତ୍ତମ ଶିବ ମନ୍ଦିର। ଆଉ କେଉଁଠାରେ ଅଛି? ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍ ଦେଖିବା। ଓଡ଼ିଶାର ବୃହତ୍ତମ ଅଟ୍ଟାଳିକା। ବୃହତ୍ତମ ଅଟ୍ଟାଳିକା କ'ଣ? ରାଜ୍ୟ ସଚିବାଳୟ। ଇଏ ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 4, ଓଡ଼ିଶାର ବୃହତ୍ତମ ନଦୀବନ୍ଧ ହୀରାକୁଦ ନଦୀବନ୍ଧ କେଉଁଠାରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆଉ ଇଏ ମହାନଦୀ ଉପରେ ନିର୍ମାଣ କରାଯାଇଛି, ଯାହାକୁ ଓଡ଼ିଶାର ବୃହତ୍ତମ ନଦୀ। ଆଉ ହୀରାକୁଦ କେବଳ ଓଡ଼ିଶାର ନୁହେଁ, ବିଶ୍ୱର ମଧ୍ୟ ବୃହତ୍ତମ ବା ଦୀର୍ଘତମ ନଦୀବନ୍ଧ ଯୋଜନା। କୋଶ୍ଚିନ୍ ନମ୍ବର 5, ଓଡ଼ିଶାର ବୃହତ୍ତମ ଗାଁ ଭୁବନ କେଉଁଠାରେ ଅବସ୍ଥିତ? ଢେଙ୍କାନାଳରେ ଅବସ୍ଥିତ। ଭୁବନ ଢେଙ୍କାନାଳ ଜିଲ୍ଲାରେ ଓଡ଼ିଶାର ବୃହତ୍ତମ ଗାଁ ଭୁବନ ଅବସ୍ଥିତ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6, ଓଡ଼ିଶାର ବୃହତ୍ତମ ସୁଡ଼ଙ୍ଗ ମାଲିଗୁଡ଼ା। ମାଲିଗୁଡ଼ା ହେଉଛି ବୃହତ୍ତମ ସୁଡ଼ଙ୍ଗ। କେଉଁଠାରେ ଅବସ୍ଥିତ? କୋରାପୁଟ ଜିଲ୍ଲାରେ ମାଲିଗୁଡ଼ା। ଆଉ କୋରାପୁଟ ଜିଲ୍ଲାରେ ଦେଓମାଳି ହେଉଛି ଓଡ଼ିଶାର ବୃହତ୍ତମ ପର୍ବତ ମଧ୍ୟ ଆପଣ ମନେ ରଖିଥିବେ। କୋଶ୍ଚିନ୍ ନମ୍ବର 7, ଓଡ଼ିଶାର ବୃହତ୍ତମ ରେଲୱେ ପ୍ଲାଟଫର୍ମ। ରେଲୱେ ପ୍ଲାଟଫର୍ମ କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ ବୃହତ୍ତମ ରେଲୱେ ପ୍ଲାଟଫର୍ମ। କୋଶ୍ଚିନ୍ ନମ୍ବର 8, ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ ମାଲକାନଗିରି ଜିଲ୍ଲାକୁ ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନ ରୂପେ ମାନାଯାଏ। କୋଶ୍ଚିନ୍ ନମ୍ବର 9, ଓଡ଼ିଶାର ବୃହତ୍ତମ ରାଜପଥ ବା ସଡ଼କ ପଥ ଜଗନ୍ନାଥ ସଡ଼କ ଓଡ଼ିଶାର ବୃହତ୍ତମ ରାଜପଥ। କୋଶ୍ଚିନ୍ ନମ୍ବର 10, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ମୁଁ କହିଛି ପୂର୍ବରୁ ଓଡ଼ିଶାର ବୃହତ୍ତମ ନଦୀ। କୋଶ୍ଚିନ୍ ନମ୍ବର 11, ଓଡ଼ିଶାର ବୃହତ୍ତମ ଦୁର୍ଭିକ୍ଷ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ୟାକୁ ମଧ୍ୟ ଆପଣ ନୋଟ୍ କରିନେବେ। କୋଶ୍ଚିନ୍ ନମ୍ବର 12, ଓଡ଼ିଶାର ବୃହତ୍ତମ ପୋଖରୀ ବିନ୍ଦୁସାଗର। ଏବେ ରିସେଣ୍ଟଲି ବିନ୍ଦୁସାଗରର ଉପରେ ଆସିଥିଲା, ବିନ୍ଦୁସାଗର ପେହେଲ ସୁରୁ ହେଇଥିଲା। ବିନ୍ଦୁସାଗରକୁ ସଫା କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କାର୍ଯ୍ୟକ୍ରମ ଚାଲିଥିଲା। ଆଉ ବିନ୍ଦୁସାଗର କେଉଁଠି ଅଛି? ଭୁବନେଶ୍ୱରରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 13, ଓଡ଼ିଶାର ବୃହତ୍ତମ ଡାକ୍ତରଖାନା ଶ୍ରୀ ରାମଚନ୍ଦ୍ର ଭେଷଜ ଡାକ୍ତରଖାନା କେଉଁଠାରେ ଅବସ୍ଥିତ? କଟକଠାରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 14, ଓଡ଼ିଶାର ବୃହତ୍ତମ ପର୍ବତ। ପର୍ବତ କେଉଁ? ଦେଓମାଳି। ଆଉ କେଉଁ ଜିଲ୍ଲାରେ ପଡ଼େ? ଆପଣ ଯଦି କୋଶ୍ଚିନ୍ ଆସେ ତାହେଲେ କୋରାପୁଟ ଜିଲ୍ଲାରେ ଅବସ୍ଥିତ ପଡ଼େ। କୋଶ୍ଚିନ୍ ନମ୍ବର 15, ଓଡ଼ିଶାର ବୃହତ୍ତମ ବଡ଼ଦାଣ୍ଡ ପୁରୀ ବଡ଼ଦାଣ୍ଡକୁ ଓଡ଼ିଶାର ବୃହତ୍ତମ ବଡ଼ଦାଣ୍ଡ ରୂପେ ଜଣାଶୁଣା। କୋଶ୍ଚିନ୍ ନମ୍ବର 16, ଓଡ଼ିଶାର ସହର ବୃହତ୍ତମ ସହର, ଏଠି ମିଷ୍ଟେକ୍ ହେଇଛି, ବୃହତ୍ତମ ସହର କିଏ? କଟକ। ଆଉ କଟକକୁ କିଏ ଏଷ୍ଟାବ୍ଲିଶ କରିଥିଲେ? ନୃପ କେଶରୀ କରିଥିଲେ। ଆଉ କଟକ ଥିଲା ଓଡ଼ିଶାର 1948 ମସିହାରେ ରାଜଧାନୀ ଥିଲା, କିନ୍ତୁ ଏବେ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। କୋଶ୍ଚିନ୍ ନମ୍ବର 17, ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ବୃହତ୍ତମ ଜିଲ୍ଲା। କୋଶ୍ଚିନ୍ ନମ୍ବର 18, ଓଡ଼ିଶାର ବୃହତ୍ତମ ପର୍ବ ହେଉଛି ରଥଯାତ୍ରା। ରଥଯାତ୍ରା ହେଉଛି ଓଡ଼ିଶାର ବୃହତ୍ତମ ପର୍ବ। ଓଡ଼ିଶାର ବୃହତ୍ତମ ପର୍ବ ଆଉ ଓଡ଼ିଶାର ପ୍ରସାରଣ ହେଇଥାଏ ପର୍ବ ବିଷୟରେ ରଥଯାତ୍ରା ଟେଲିଭିଜନରେ ପ୍ରସାରଣ କରାଯାଇଥାଏ। କୋଶ୍ଚିନ୍ ନମ୍ବର 19, ଓଡ଼ିଶାର ବୃହତ୍ତମ ଭୋଗ ମହାପ୍ରସାଦ। ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ଲାଗିଥାଏ ଓଡ଼ିଶାର ବୃହତ୍ତମ ଭୋଗ କୁହାଯାଏ।
56 ପ୍ରକାର ଭୋଗ ଲାଗିଥାଏ ମହାପ୍ରସାଦ। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାର ବୃହତ୍ତମ ଜଳପ୍ରପାତ ଡୁଡୁମା ଜଳପ୍ରପାତ। ଆଉ କେଉଁ ଜିଲ୍ଲାରେ ପଡ଼େ? ଖୋର୍ଦ୍ଧା ଜିଲ୍ଲାରେ ପଡ଼ିଥାଏ ଡୁଡୁମା ଜଳପ୍ରପାତ। କ୍ୱେଶ୍ଚିନ୍ ନମ୍ବର 21, ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା। କେବଳ ଓଡ଼ିଶାର ନୁହଁ, ଭାରତର ମଧ୍ୟ ବୃହତ୍ତମ ହ୍ରଦ। କ୍ୱେଶ୍ଚିନ୍ ନମ୍ବର 22, ଓଡ଼ିଶାର ବୃହତ୍ତମ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱରରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 23, ଓଡ଼ିଶାର ବୃହତ୍ତମ ଡାକ୍ତରଖାନା, ସରି, ବୃହତ୍ତମ କାରଖାନା ରାଉରକେଲା ଇସ୍ପାତ କାରଖାନା। ଆଉ କେଉଁଠାରେ? ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ ଇଏ। କ୍ୱେଶ୍ଚିନ୍ ନମ୍ବର 24, ଓଡ଼ିଶାର ବୃହତ୍ତମ railway junction Khordha railway junction ହେଉଛି ଓଡ଼ିଶାର ବୃହତ୍ତମ railway junction. Question number 25, ଓଡ଼ିଶାର ବୃହତ୍ତମ ପଞ୍ଚାୟତ ବୋରିଗୁମା। ବୋରିଗୁମା ହେଉଛି ଓଡ଼ିଶାର ବୃହତ୍ତମ ପଞ୍ଚାୟତ। କ୍ୱେଶ୍ଚିନ୍ ନମ୍ବର 26, ଓଡ଼ିଶାର ବୃହତ୍ତମ ବହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଉଛି ଓଡ଼ିଶାର ବୃହତ୍ତମ ବହି। କ୍ୱେଶ୍ଚିନ୍ ନମ୍ବର 27, ଓଡ଼ିଶାର ବୃହତ୍ତମ ସୂର୍ଯ୍ୟ ମନ୍ଦିର କୋଣାର୍କ ମନ୍ଦିର, ଇଏ ପୁରୀ ଜିଲ୍ଲାରେ ଅବସ୍ଥିତ। ଆଉ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Langula Narasingha Deva. Question number 28, ଓଡ଼ିଶାର ବୃହତ୍ତମ ଯାତ୍ରା ବାଲିଯାତ୍ରା କେଉଁଠାରେ ହୁଏ? କଟକରେ ହୋଇଥାଏ। ଓଡ଼ିଶାର କ୍ୱେଶ୍ଚିନ୍ ନମ୍ବର 29, ଓଡ଼ିଶାର ବୃହତ୍ତମ ମୁଦ୍ରାଳୟ ସରକାରୀ ମୁଦ୍ରାଳୟ କେଉଁଠାରେ ଅବସ୍ଥିତ? କଟକରେ ଅବସ୍ଥିତ ଅଛି। କ୍ୱେଶ୍ଚିନ୍ ନମ୍ବର 30, ଓଡ଼ିଶାର ବୃହତ୍ତମ ପୋଲ ମହାନଦୀ ପୋଲ ହେଉଛି ଓଡ଼ିଶାର ବୃହତ୍ତମ ପୋଲ। କ୍ୱେଶ୍ଚିନ୍ ନମ୍ବର 31, ଓଡ଼ିଶାର ବୃହତ୍ତମ ଖବରକାଗଜ ସମ୍ବାଦ। ଖବରକାଗଜ ସମ୍ବାଦ, କିନ୍ତୁ ଓଡ଼ିଶାର ପ୍ରଥମ ସମ୍ବାଦ ଯେଉଁ ଖବରକାଗଜ କ'ଣ? ଉତ୍କଳ ଦୀପିକା, ଯାହାକୁ ଗୌରୀଶଙ୍କର ରାୟ ଆବିଷ୍କାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 32, ଓଡ଼ିଶାର ବୃହତ୍ତମ ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର, ଅବସ୍ଥିତ ହେଉଛି ପୁରୀଠାରେ। ପୁରୀଠାରେ ସ୍ୱର୍ଗଦ୍ୱାର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 30, ଓଡ଼ିଶାର ବୃହତ୍ତମ ମଠ ହେଉଛି ଏମରା ମଠ, କେଉଁଠାରେ? ପୁରୀ ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 34, ଓଡ଼ିଶାର ବୃହତ୍ତମ ପ୍ରାଚୀର ହେଉଛି ମେଘନାଦ ପ୍ରାଚୀର, ଇଏ ମଧ୍ୟ ପୁରୀଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 35 ଆଉ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ବୃହତ୍ତମ ଦୁର୍ଗ ହେଉଛି ବାରବାଟୀ ଦୁର୍ଗ, କଟକଠାରେ ଅବସ୍ଥିତ। ଇଏ ଥିଲା ଓଡ଼ିଶାର ବୃହତ୍ତମ। ତାହେଲେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲ ସମସ୍ତ ଭିଡ଼ିଓ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଏଇଭଳି କଣ୍ଟେଣ୍ଟ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।